ଏଇ କପଟରେ ମୋ ନିକଟକୁ ଆସିଛ ମୋ ସତୀତ୍ୱ ଲୁଣ୍ଠନ କରିବାକୁ, କିନ୍ତୁ ହେଲା କଣ? ଏଇ ଦେଖ, ମୋ ଅଭିଶାପ ବଳରେ ମୁଁ କେମିତି ତୁମ ଯୁବକର ଶିଶୁ ଅବସ୍ଥାକୁ ନେଇ ଆସିଲି। ଏବେ ମୁଁ ତୁମକୁ ଆଲିଙ୍ଗନ ଦେବି, ଚୁମ୍ବଦାନ ଦେବି, ପ୍ରେମଦାନ ମଧ୍ୟ ଦେବି, ଯେମିତି ଗୋଟେ ଶିଶୁକୁ ତାର ମା ଦିଏ।
ଅନୁସୟା, ଅନୁସୟା, ମୁଁ ତପସ୍ୟାରୁ ଫେରି ଆସିଛି।
ସ୍ୱାମୀ,
ଅନୁସୟା, ମୁଁ ତପସ୍ୟାରୁ ଫେରି ଆସିଛି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। କଣ ହେଇଛି ସ୍ୱାମୀ?
ଏ କଣ ଅନୁସୟା, ତୁମରି କୋଳରେ ସନ୍ତାନ ତିନୋଟି। ଏ ସନ୍ତାନ ତିନୋଟି ତୁମେ କେଉଁଠାରୁ ଆଣିଲ ଅନୁସୟା? ତୁମେ କେଉଁଠାରୁ ଆଣିଲ?
ଏଇ ସନ୍ତାନ ତିନୋଟି ହେଉଛନ୍ତି ମୋର, ମାନେ ଆମେ ଦୁହିଁଙ୍କର।
କଣ କହିଲ? ଏ ସନ୍ତାନ ତିନୋଟି ହେଉଛି ତୁମର? ନାଇଁ ଅନୁସୟା, ନାଇଁ, ତୁମେ ମିଥ୍ୟା କହୁଛ ଅନୁସୟା, ତୁମେ ମିଥ୍ୟା କହୁଛ।
ଆପଣ ମତେ ସନ୍ଦେହ କରୁଛନ୍ତି ସ୍ୱାମୀ? ଏ ଅନୁସୟାକୁ ଆମ ସନ୍ଦେହ କରୁଛନ୍ତି?
ସନ୍ଦେହ କରିବି ନାହିଁ କିପରି?
ଯିଏ ଦିନେ ଆପଣଙ୍କୁ ଭଲ ପାଇ ତାର ରାଜ ପରିଷଦକୁ ସବୁ ତୁଚ୍ଛ ମନେ କରି ଆପଣଙ୍କ ସାଙ୍ଗରେ ଆସିଥିଲା, ଆପଣ ସେଇ ଅନୁସୟାକୁ ଆଜି ସନ୍ଦେହ କରୁଛନ୍ତି? ଆପଣ କେମିତି ଭାବି ପାରୁଛନ୍ତି ଯେ ମୁଁ ଆପଣଙ୍କୁ ମିଛ କହୁଛି ବୋଲି? ଏ ଶିଶୁପୁତ୍ର ମାନେ ଆମର।
ନାଇଁ ଅନୁସୟା, ଏ ପୁତ୍ର ଆମର ନୁହେଁ।
ମୁଁ
କାହିଁକି ନା ତୁମେ ଯାଇଥିଲ ବିରଜା କ୍ଷେତ୍ରକୁ ତୁମର ସତୀତ୍ୱ ପରୀକ୍ଷା ଦେବା ପାଇଁ, ଆଉ ମୁଁ ଯାଇଥିଲି ତପସ୍ୟା କରିବା ପାଇଁ।
ହଁ ସ୍ୱାମୀ,
ସତ୍ୟ ସତ୍ୟ ପ୍ରକାଶ କର, ଏ ସନ୍ତାନ ତିନୋଟି ତମେ କେଉଁଠୁ ଆଣିଲ?
ମୁଁ ସିନା ଏମାନଙ୍କୁ ଜନ୍ମ ଦେଇନି, କିନ୍ତୁ ମୁଁ ହେଉଛି ଏମାନଙ୍କର ମା। ଏ ତିନି ଜଣ ଶିଶୁପୁତ୍ର ନୁହନ୍ତି, ଏମାନେ ହେଉଛନ୍ତି ଯୁବକ।
ଯୁବକ,
ମୋ ନିକଟକୁ ଭିକ୍ଷା ଦେବା ପାଇଁ ଆସିଲେ। ମୁଁ ଭିକ୍ଷା ଦେଲା ବେଳକୁ ମୋତେ କହିଲେ ସତ୍ୟ କର, ତା ନହେଲେ ଆମେ ତୁମଠାରୁ ଭିକ୍ଷା ଗ୍ରହଣ କରିବୁନି। ଦ୍ୱନ୍ଦ୍ୱରେ ପଡ଼ି ମୁଁ ସତ୍ୟ କଲି। ଆଉ ଠିକ ସେଇ ସମୟରେ ସେ ମୋ ସତୀତ୍ୱ ହରଣ କରିବା କଥା କହିଲେ। ଆଉ ମୋ ସତୀତ୍ୱ ପରାକାଷ୍ଠା ବଳରେ ମୁଁ ସେମାନଙ୍କୁ ଯୁବକର ଶିଶୁ ଅବସ୍ଥାକୁ ନେଇ ଆସିଲି।
ତମେ ସତ୍ୟ କହୁଛ ତ?
ହଁ।
ଏମାନେ ତୁମକୁ ଭିକ୍ଷା ମାଗିଲେ, ପୁଣି ତୁମେ ତାଙ୍କୁ ସତୀତ୍ୱ ବଳରେ ଯୁବକରୁ ଶିଶୁ କରିଦେଲ।
ହଁ ସ୍ୱାମୀ।
ତାମାନେ ଏମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହେଁ ତ? ତେବେ ଠିକ ଅଛି ଅନୁ, ଧନ୍ୟ ଧନ୍ୟ ତୁମେ ଅନୁସୟା, ଧନ୍ୟ ତୁମର ପତି ଭକ୍ତି।
ସ୍ୱାମୀ,
ତୁମକୁ ପତ୍ନୀ ରୂପେ ପାଇ ମୁଁ ଆଜି ଧନ୍ୟ ହେଇଯାଇଛି।
ନାହିଁ ସ୍ୱାମୀ, ବରଂ ଅହୋଭାଗ୍ୟ ମୋର ଯେ ମୁଁ ଆପଣଙ୍କୁ ପତି ରୂପରେ ପାଇଛି।
ହଁ, ଧନ୍ୟ ହେଇଯାଇଛି। ଅନୁସୟା, ହେଲେ ଏମାନଙ୍କର ପରିଚୟ?
ସ୍ୱାମୀ, ଏମାନଙ୍କର ପରିଚୟ ମୁଁ କେମିତି ଜାଣିବି? ହଁ, ମୁଁ ଏମାନଙ୍କୁ ପଚାରୁଥିଲି ଯେ ଆପଣମାନଙ୍କର ଘର କେଉଁଠି। ସେମାନେ କହିଲେ ତାଙ୍କ ଘର କୁଆଡ଼େ ପବିତ୍ର ବିରଜା କ୍ଷେତ୍ରରେ।
ପବିତ୍ର ବିରଜା କ୍ଷେତ୍ରରେ?
ହଁ,
ତେବେ ଠିକ ଅଛି, ଚାଲ ଏମାନଙ୍କୁ ନେଇଯିବା ଆମର ସେଇ ପତ୍ର ଗୁଡ଼ିଆକୁ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲ।
ଏମିତି ନିଜର ଏ ଘର କଳା, ପାଦ ବଢ଼େଇଲେ ବାଟ ହୁଏ ବଣା। ଏଠି ସୁଖ ତ ପୁରୁଣା, ଦୁଃଖ ଲାଗେ ନୂଆ ନୂଆ। ଅନୁସୟା।